ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା କିଛି ଦେଖିପାରିନଥିଲେ, କିନ୍ତୁ ଆଜି ସବୁ କିଛି ଅପାର ଆନନ୍ଦ ଆସିଛି। ଆଉ ଏଇଟା ମୋ ବହୁତ ଗର୍ବର ଜିନିଷ। ଆମେ ଏ ଯେଉଁ ଓଡ଼ିଆ, ଆମ ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା ଆଜି ଆମେ ଦେଖି ଧନ୍ୟ ମଣିଛୁ। ବହୁତ ଦୁଃଖ ଲାଗିଲା, 2 ବର୍ଷ ହେଲା ଦେଖିପାରିନଥିଲୁ। ଆଜି ଯେଉଁ ପରମ ସୌଭାଗ୍ୟ ପାଇ ସେ ଜଗନ୍ନାଥଙ୍କର ଆଜି ପାଇଛୁ।
ମନରେ
କହୁଛି, ନିଶ୍ଚୟ କହୁଛି, ଭାରତର 4 କୋଟି ଓଡ଼ିଶା ଓଡ଼ିଆ ଭାଇ ଭଉଣୀ ସବୁ ସେ ଦେଖିବାର ସୁଯୋଗ ପାଇଲେ। ଏଇଟା ଠାକୁରଙ୍କର ଅପାର କରୁଣା, ମନରେ ଅପୁରନ୍ତ ଆନନ୍ଦ, ଆଉ କହିଲେ ନ ସରେ, କହିବାକୁ ବାକ୍ୟ ପାଉନି।
ଆଜି ଚନ୍ଦନ
ଭଲ ଲାଗୁଛି। ଏତେ ଉପେକ୍ଷା ପରେ ଆଜି ଠାକୁରଙ୍କ ଦର୍ଶନ ବହୁତ ଆନନ୍ଦ ଲାଗୁଛି। 2 ବର୍ଷ ବନ୍ଦ ଥିଲା ଠାକୁର ଏ ଚାପ ଯାତ୍ରା, ଯାହାକି ଆମକୁ ବହୁତ କଷ୍ଟ ଦଉଥିଲା।
ଆଜ୍ଞା।
ଆଜି ଠାକୁରଙ୍କ ଉତ୍ସବ ଦେଖି ବହୁତ ଆନନ୍ଦ ଅନୁଭବ ଆମ ହୃଦୟ ଭିତରେ କରୁଛୁ। ସରକାରଙ୍କୁ ନିବେଦନ ଆମର, ଯଦି ଆମର ପାରିବେଶିକ ପରିବେଶ ଠିକ୍ ଥାଏ ତାହେଲେ ସେ ଦେଇପାରିବେ ନା, ଆମେ ତ କହିପାରିବା ନା ବର୍ତ୍ତମାନ କ'ଣ ହବ ଆଗକୁ। ଆନନ୍ଦ ଅନୁଭବ ହେଲା। ଆମେ 2 ବର୍ଷ ହେଲା ବହୁତ କଷ୍ଟରେ ଇଏ କରୁଥିଲୁ, ଦର୍ଶନ କରିପାରୁନଥିଲୁ ଠାକୁରଙ୍କୁ। ବହୁତ ଲୋକଙ୍କର ବି ଆଗ୍ରହ ଉତ୍ସାହ ମାନେ ହୃଦୟର ଆବେଳିତ ଆଜି ପୂର୍ଣ୍ଣ ହେଇଗଲା, ଆନନ୍ଦିତ ହେଇଗଲୁ।
ଆଜି ଦେଖିକି ଆନନ୍ଦିତ ହେଲେ।
ହଁ।